My name is Lipsa Jena. ମୁଁ ଏଇଠିକୁ ଆସିଛି ଘସିପୁରା ବ୍ଲକକୁ। ମୋର ଚାଲିଛି ଏଇ ଖେଳର ପ୍ରତିଯୋଗିତା। ଏଇ ଯୋଗରେ ଆମର ଆଗକୁ ବଢ଼େଇବା ଦରକାର। ଆମେ ଯେତେ ଚଳିବା, ସେତେ ଶକ୍ତି ନାରୀ ବନିବା। ସେଇ ଯୋଗରେ ଆମେ ଆଗକୁ ବନିବା। ଏଇ ନମସ୍କାର।
କ'ଣ କ'ଣ ଖେଳିଲ?
ମୁଁ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହେଇଛି।
କେତେ ଖୁସି ଲାଗୁଛି?
ଆଜ୍ଞା?
କେତେ ଖୁସି ଲାଗୁଛି?
ନାଁଟା ହେଲା।
ଆଜ୍ଞା, ମୋ ନାଁ ଭାରତୀ ଜେନା, ରେକୁଟିଆ ଆମ ଗ୍ରାମ। ଆଉ ଯେଉଁ ଭିନ୍ନକ୍ଷମ କାର୍ଯ୍ୟକ୍ରମଟା ହେଇଛି ପିଲାମାନଙ୍କ ପାଇଁ, ତା ପିଲାମାନେ ବହୁତ ସଂଖ୍ୟାରେ ଆସି ଭାଗ ନେଇଛନ୍ତି। ଆଉ ବିଭିନ୍ନ ପ୍ରକାର ଖେଳ ବି ଖେଳୁଛନ୍ତି। ଆଉ ତାଙ୍କ ଭିତରେ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ସେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପ୍ରାଇଜ୍ ବି ରଖିଛନ୍ତି ସାର୍ମାନେ। ଆଉ ତାଙ୍କ ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର, ଛୁଆମାନେ ଯେହେତୁ ଭିନ୍ନକ୍ଷମ, ସେମାନେ ଘର ଭିତରେ ବନ୍ଦୀ ହେଇକି ରହୁଥିଲେ। ଯାହା ହଉ, ସରକାର ଗୋଟେ ଏମିତି କାର୍ଯ୍ୟକ୍ରମ କରିଛନ୍ତି, ପିଲାମାନଙ୍କ ଟ୍ୟାଲେଣ୍ଟ ଆଗକୁ ନେଉଛନ୍ତି। ସେଥିପାଇଁ ସରକାରକୁ ଆମର ବହୁତ ବହୁତ ଧନ୍ୟବାଦ।
ଆମର ଆଜି ଇଣ୍ଟରନ୍ୟାସନାଲ୍ ଡିଜାବିଲିଟି ଡେ ଆମର ଘସିପୁରା ବ୍ଲକ ବିଓ ଅଫିସରେ ଆମର ପାଳନ କରାଯାଉଛି। ପ୍ରାୟ ପାଖାପାଖି ଆମର 80ରୁ 100 ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ପାଇଁ ବିଭିନ୍ନ ସାର୍ ଆମେ ଆମର music chair, song, debate competition କରିଥିଲୁ। ଆଉ ଆମ ବହୁତ ଭଲ ଭଲ ପିଲାମାନେ ଅଛନ୍ତି, ଆମର ଡିଜାବିଲିଟି ଭଲ ଭଲ ପିଲାମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି। ସେମାନେ ପିଲାମାନେ ବହୁତ ପାର୍ଟିସିପେଟ୍ କଲେ। ତାଙ୍କୁ ଆମେ ଏବେ ପୁରସ୍କୃତ କରିବୁ, ଏନକରେଜ୍ ପିଲାମାନେ ହେବେ। ଆଉ ଆମର ଏ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଜଣାଉଛୁ କି ଯେଉଁ ପିଲାମାନେ ଯେଉଁଠି ଅଛନ୍ତି ଆମର ଘସିପୁରା ବ୍ଲକରେ, ସମସ୍ତେ ଆସନ୍ତୁ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ସୁବିଧା ସୁଯୋଗ ଦିଆହେଉଛି, ତାକୁ ଆମେ ସବୁ ତାଙ୍କୁ ସହାୟତା ଆମେ କରିବୁ। ତେଣୁ ସମସ୍ତେ ଆୱାରନେସ୍ଟା ନିହାତି ଦରକାର, କାରଣ ଗାର୍ଡ଼ିଆନ୍ ମାନେ ଆୱାର ନହେଲେ ସେମାନେ ତାଙ୍କ ବେନିଫିଟ୍ ଗୁଡ଼ା ପାଇପାରିବେ ନାହିଁ। ତେଣୁ ଆମେ ଏଇ ଗୋଟେ ସଚେତନତା ପ୍ରୋଗ୍ରାମ୍ କରୁଛୁ, ଯାହାଫଳରେ ସମସ୍ତେ ଟିକେ ଆୱାର ହେବେ। ଆୱାର ହେଲେ ଆମ ଯାହା ବି ଆମ ଗଭର୍ଣ୍ଣମେଣ୍ଟର ଯେ ବି ଯେଉଁ ସବୁ ସ୍କିମ୍ ଆସୁଛି, ଯେଉଁ ଡେଭଲପମେଣ୍ଟ କାମ ଆସୁଛି, ସେ ପିଲାମାନଙ୍କୁ ଦିଆଯାଇପାରିବ।